ଦେଶରେ ଅଲକାଏଦାର ବଡ଼ ନେଟୱାର୍କର ପର୍ଦ୍ଦାଫାଶ। ଦିଲ୍ଲୀ ଏନ୍ସିଆର୍ରେ ଆତଙ୍କୀ ହମଲା ଯୋଜନା ପଣ୍ଡ। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ କରିଛି ଏହି ବଡ଼ ଖୁଲାସା। ଆଜି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପାକ୍ ସମର୍ଥିତ 9 ଜଣ ଅଲକାଏଦା ଆତଙ୍କବାଦୀଙ୍କୁ ଗିରଫ କରିଛି ଏନ୍ଆଇଏ। ଆତଙ୍କବାଦୀମାନେ ହମଲା ପାଇଁ ଯୋଜନା କରୁଥିବା ଖବର ପାଇ ଏନ୍ଆଇଏ ପକ୍ଷରୁ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଓ କେରଳର ଏର୍ଣ୍ଣାକୁଲମରେ ଏକକାଳୀନ ରେଡ୍ କରାଯାଇଥିଲା। ଏର୍ଣ୍ଣାକୁଲମରୁ 3 ଓ ମୁର୍ଶିଦାବାଦରୁ 6 ଜଣ ଅଲକାଏଦା ଆତଙ୍କବାଦୀ ଗିରଫ କରାଯାଇଛି। ଇଏ ହେଉଛି ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ଚଢ଼ାଉ ହୋଇଥିବା ଗିରଫ ଆବୁ ସାଫିଆର ସେହି ଘର। ଏନ୍ଆଇଏ ପକ୍ଷରୁ କୁହାଯାଇଛି ଯେ ଚଢ଼ାଉ ବେଳେ ଗିରଫ ଆତଙ୍କବାଦୀଙ୍କଠାରୁ ବିପୁଳ ପରିମାଣର ଆପତ୍ତିଜନକ ସାମଗ୍ରୀ ଜବତ କରାଯାଇଛି। ସେଗୁଡ଼ିକ ମଧ୍ୟରେ ରହିଛି ଅନେକ ଡିଜିଟାଲ ଉପକରଣ, ଦେଶୀ ବନ୍ଧୁକ, ଧାରୁଆ ଅସ୍ତ୍ରଶସ୍ତ୍ର, ଜିହାଦୀ ପୁସ୍ତକ, ବିସ୍ଫୋରକ ସାମଗ୍ରୀ। ଏମାନଙ୍କୁ ପାକ୍ ସମର୍ଥିତ ଆତଙ୍କବାଦୀମାନେ ସୋସିଆଲ ମିଡିଆରେ ପ୍ରେରଣାଦାୟୀ ବାଣୀ ଦ୍ୱାରା ଉତ୍ସାହିତ ଏବଂ ଉସ୍କାଉଥିବା ଏନ୍ଆଇଏ ପକ୍ଷରୁ କୁହାଯାଇଛି। ଭାରତରେ ସକ୍ରିୟ ଥିବା ଏହି ମଡ୍ୟୁଲ ଆତଙ୍କବାଦୀ କାର୍ଯ୍ୟକଳାପକୁ ରୂପ ଦେବା ପାଇଁ ପାଣ୍ଠି ଯୋଗାଡ଼ କାମରେ ଲିପ୍ତ ଥିବା ଜଣାପଡ଼ିଛି। ଗିରଫ ଆତଙ୍କବାଦୀମାନେ ଭାରତର ବିଭିନ୍ନ ପ୍ରତିଷ୍ଠାନ ଉପରେ ଆତଙ୍କୀ ହମଲା କରିବା, ନିରୀହ ଲୋକଙ୍କୁ ହତ୍ୟା କରିବା ଏବଂ ଆତଙ୍କର ବାତାବରଣ ସୃଷ୍ଟି କରିବା ଲକ୍ଷ୍ୟରେ ଥିଲେ ବୋଲି ଏନ୍ଆଇଏ ନିଜ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଏମାନଙ୍କ ମଧ୍ୟରୁ କିଛି ଦିଲ୍ଲୀ ଯାଇ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର କିଣିବା ଯୋଜନାରେ ଥିବା ବି ଜଣାପଡ଼ିଛି।
ତାଙ୍କୁ ଲୋକାଲ ସପୋର୍ଟ ମିଳୁଛି, ତାଙ୍କର ଓଭରଗ୍ରାଉଣ୍ଡ ୱାର୍କର୍ସ ବି ଅଛନ୍ତି ସେଠି, ତାଙ୍କ ସିମ୍ପାଥାଇଜର ଅଛନ୍ତି। ତେଣୁ ସେ ଏରିଆ ଗୁଡ଼ାକ ନିଶ୍ଚିତ ଭାବରେ ଅଛି। ତେଣୁ ଏନ୍ଆଇଏ କିଛି ପୋକ୍ତା ଖବର ପାଇଛି। ସେ କରିକରି ସେମାନେ କେବେ ଏବେ ନୁହେଁ, ସେମାନେ ତାଙ୍କର ବର୍ତ୍ତମାନ ଆଟେନସନ ଜମ୍ମୁ ଆଣ୍ଡ କାଶ୍ମୀରରୁ ବର୍ତ୍ତମାନ କେରଳକୁ ଡାଇଭର୍ଟ କରିଛନ୍ତି ମୋଷ୍ଟଲି। ତେଣୁ ଏଇଟା ଗୋଟେ ଯାହା ହଉ ଗୋଟେ ବହୁତ ବଡ ସଫଳ।
ଏନ୍ଆଇଏ ଆଉ କେଉଁଠି ଏଭଳି ମଡ୍ୟୁଲର ପର୍ଦ୍ଦାଫାଶ କରୁଛି, ଅଲକାଏଦାର ଏହି ଚେର ଆଉ କେତେ ଲମ୍ବିଛି, ଏବେ ତା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଓଟିଭି।